ମୁଇଁ କାଇଁ ଗଲେ ରଜା।
ଆରେ ଛୋଟ ଛୁଆକୁ ଟିକେ ଦେଖ, ଛୋଟ ଛୁଆ ଟିକେ ପାଣି ପିଇବା, ଛୁଆ କାନ୍ଦି।
କେତେ କଥା ମୋର୍ ମନ ବୋଲି ମୁଇଁ କେତେ କରେ। ମୁଇଁ ପଦେ କଥା ହେଲେ ମତେ କେତେ କଲାହାନି ଦେଉଥିଲା।
ବରଗଡ଼ ଜିଲ୍ଲାରେ ମତଦାନ ଚାଲିଥିବା ବେଳେ ଆଜି ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏମିତି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବରଗଡ଼ ସଦର ଥାନା ଅନ୍ତର୍ଗତ ସରସରା ଗାଁରେ। ପ୍ରାପ୍ତ ସୂଚନା ଅନୁସାରେ ବରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରସରା ଗ୍ରାମର ବୁଥ୍ ନମ୍ବର 128 ଏବଂ 129 ବୁଥର 300 ମିଟର ଦୂରରେ ଜଣେ ଅଟୋ ଚାଳକ ବିଶ୍ୱନାଥ ମିର୍ଦ୍ଦାଙ୍କୁ ଅଭିଯୁକ୍ତ ଅଶୋକ ମହାନନ୍ଦ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ବିଶ୍ୱନାଥଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସହିତ ରାଜନୈତିକ ସମ୍ପୃକ୍ତି ନାହିଁ ବୋଲି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଜଣାଇଛନ୍ତି। ଅଭିଯୁକ୍ତ ଓ ମୃତକଙ୍କ ମଧ୍ୟରେ ପୂର୍ବରୁ ବ୍ୟକ୍ତିଗତ ଶତ୍ରୁତା ଥିଲା। ସେହି କାରଣରୁ ଅଟୋ ଡ୍ରାଇଭର ବିଶ୍ୱନାଥଙ୍କୁ ମୌକା ଦେଖି ଅଭିଯୁକ୍ତ ଅଶୋକ ହତ୍ୟା କରିଛି। ଏ ଘଟଣା ପରେ ମତଦାନ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିଲା, ମାତ୍ର ଭୋଟ ଗ୍ରହଣ ସ୍ୱାଭାବିକ ହୋଇଥିଲା। ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଇଥିଲେ। ଘଟଣାସ୍ଥଳରେ ସମ୍ବଲପୁର ଆଇଜି ହିମାଂଶୁ ଲାଲ, ଏସ୍ପି ପ୍ରହ୍ଲାଦ ସାଇମିନା ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତିକୁ ତଦାରଖ କରିଥିଲେ। ମୃତକର ଶବ ବ୍ୟବଚ୍ଛେଦ ହୋଇଛି ଏବଂ ଅଭିଯୁକ୍ତ ଫେରାର ଅଛି।
ମୁଇଁ ଛୁଆ ପୁତା କେନକେ ଧରି ଯିମି ଆଜ୍ଞା? ମୋର୍ ମନୋଜ ତ ମତେ ପୋଷୁଥିଲା, ଅଟୋ ଚଲଉଥିଲେ। ଆମେ ଗାଡ଼ି ସାହୁ ଗାନି ଜାନି ଆଜ୍ଞା, ଆମେ କାମଟା କରି କରି ଖାଉଥିନୁ। ମୁଇଁ ମାକୁ କାଁ ବୁଦ୍ଧି କରି ପୋଷମି ପାଲମି? ମୁଇଁ କାଁ ବୋଲି ରହେମି? ମୁଇଁ କେନକେ ଯିମି ଆଜ୍ଞା?
ଶାନ୍ତିଲତା ସାହୁ।
କାଣା ଏଇଟା ଘଟଣା ଘଟିଛି?
ଏଇଟା ଆମେ କିଛି ନାହିଁ, ସେ ବିଚରା ଟେମ୍ପୁ ବା ଅଟୋ ବାଲାଟେ, ଲେକିନ୍ ସେ ତାଙ୍କର ପରିବାର ପୋଷଣ କରୁଥିଲେ। ଗୋଟେ ବେଡ଼ି ଛୁଆଟେ ଅଛେ ଆଉ ଗୋଟେ ଛୋଟଟା, ଏଇଟା ନିରୀହଟା ମାନେ। ଲେକିନ୍ ସେ କିନି ଖାଲି କମେଇ ଜାନନ୍ ଆଉ ଆନା ଜାନା, କାହାରି ଇଟା ନାଇଁନ ସେ। ଲେକିନ୍ ଇଟା ଯେନ୍ ନେତା ମନ୍ତ୍ରୀ ମାନେ ଯେନ୍ କରୁଛନ୍, ପଇସା ବାଣ୍ଟିକିରି ଲୁକୁ ଯେନ୍ ଭୋଟ କରୁଛନ୍ କି, ଇଟା ବହୁତ ଭୁଲ କଥା।
କିଏ ପଇସା ବାଣ୍ଟୁଛି?
ସବୁ ନେତା, ଆମେ କାହାରି ନାଁ ନାଇଁ କହିବାର୍, ଲେକିନ୍ ସେ ମଦତି ମାନେ ତାର୍ ମାନେ ସେ ଗୁଣ୍ଡା ଇନୁ ଆସିକିରି ଇଟା କରୁଛନ୍। ତାହେଲେ ସିନା ଅର୍ଡର ହେଇଛେ ନା, ସୋ ହେଇଛେ କାଁ? ସେ ବିଚରା ତ କାହାକୁ ନାଇଁ କି ଝଗଡ଼ା ଝୁଗଡ଼ି କରିଥିତେ ଯେ ଗୋଟେ ଅଲଗା କଥା, ଝଗଡ଼ା ଗଲେ ନାଇଁ କରି ସେ କାହାରିନୁ, ବାକି ଭଲ୍ ନାଇଁ କରବାର୍ ଇଟା।
କେତେବେଳେ ଏଟା ଘଟଣା କେନ୍ତା ହେଲା?
ଇଟା ଆମେ ଗଲେ ଭୋଟ ଦେବା ଲାଗି ଯାଉଥିଲୁ, ଆଉ ଇଟା କହିଲେ ଯେ ବନ୍ଦ ହେଇଗଲାନ ବୋଇଲେ ବେଲେ ଆମେ ଗଲେ ନାଇଁ ଯେ ଗଲୁ। ଆଉ ତାଙ୍କର ନାଁ ହଉଛେ ବିଶ୍ୱନାଥ। ଏଇଟା ଆମର ପଡ଼ାର। ଏଇଟା କେତେ ବରଷ ହେଇଥିବା?
କାଣା ତାଙ୍କର ଆଗରୁ କାଣା ଝଗଡ଼ା ପାତି?
ନାଇଁ, କିଛି ନାଇଁ, ସେ କାହାରିର କିଛି ନାଇଁ ଜାନି। ନାଇଁ, ହେନ୍ତା କିଛି ନାଇଁ। ସେ ଅଟୋ ଧରିକି ସକାଳୁ ଇନୁ ଗଲେ, ଆମେ ଦେଖିଛୁ ବୋଲି।
କେନ୍ସି ପାର୍ଟି?
ନାଇଁ, ସେ କିଛି ନାଇଁ। ବାକି ଗାଁ ଭିତରେ କାଣା ହେଇଛେ ଝଗଡ଼ା ପାଟି, ଆମେ ଗଲେ ନାଇଁ ଜାନି ସେଟା। ବାକି ଇ ପଡ଼ାର ବୋଲେ ଯେ ଆମେ ବଇଛୁ ସମସ୍ତେ ପଡ଼ାର ଆଞ୍ଜି।
गांव के 300 मीटर आगे उस तरफ हुआ है मर्डर। ये पर्सनल एनमिटी का मामला है। दोनों का पर्सनल एनमिटी हुआ और दोनों पर्सनल एनमिटी में मर्डर हुआ है। इसका इलेक्शन से कोई मतलब नहीं है। हम लोग इसका इन्वेस्टिगेशन करना है, प्रॉपर एक्शन सब एज पर लॉ लिया। नहीं, एकदम बिल्कुल पर्सनल एनमिटी का मामला है। पर्सनल एनमिटी, दोनों साथ ही आए थे एक तरह से। अभी तक जो
सुनने में मिला है सर, जो एक्यूज है वो अभी कुछ ही दिनों से मतलब जेल से निकल के आया।
पर ये अभी उसका एक्यूज का अभी इन्वेस्टिगेशन किया जा रहा है, कौन सा क्या है, अभी सारा केस का इन्वेस्टिगेशन किया जा रहा है, ठीक है ना।